ନମସ୍କାର ସମସ୍ତଙ୍କୁ, ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଆମର ଏଇ ଗ୍ରୀଷ୍ମକାଳର ଆଗମନ ହେବାକୁ ଯାଉଅଛି। ତ ଏଇ ହିସାବରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାର ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟାଲ ସ୍କିମ୍ ଲଞ୍ଚ କରିଛନ୍ତି, ତା ମନରେଗାରେ ହେଉ କିମ୍ବା ଆଉ ଯେଉଁ ସେକ୍ଟର ଗୁଡ଼ାକରେ ହେଉ। ମନରେଗାରେ ତ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ ଡେଲି ବାଇ ଡେଲି ଅପଡ଼େଟ୍ ଚାଲିଅଛି, ବର୍ତ୍ତମାନ କିଛି ଦିନ ହେଲା ଅପଡ଼େଟ୍ ମଧ୍ୟ ଆସୁଅଛି। ତ ମୁଁ ନିଶ୍ଚୟ ସେଇଟା ଆପଣମାନଙ୍କୁ ଜଣାଉଛି। ଆଜି ଦେଖିବା, ଆଜି ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି କମ୍ ସମୟରେ ମଧ୍ୟ ଆପଣମାନଙ୍କ ପାଇଁ ଅଧିକ ଲାଭବାନ ହେବ। ସମସ୍ତ ଓଡ଼ିଶାରେ ଏଇଟା ଆସିଅଛି, କିନ୍ତୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ କରିବେ, କାରଣ ଏଇଟା ସମସ୍ତ ପାଇଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଯଦି କମ୍ ଖର୍ଚ୍ଚରେ ମୁଁ ଗୋଟେ ଘର ପାଇଁ କିଛି ପଇସା ଯେଉଁଟା ଆପଣ କହିବାକୁ ଗଲେ ଇନଭେଷ୍ଟ କରିବି ଏଇଥିରେ, ତାହେଲେ ଏଇଟା ମୋତେ ପ୍ରଫିଟ୍ ହେବ। କହିବାକୁ ଗଲେ ଆପଣଙ୍କର ପଇସା ଖର୍ଚ୍ଚ ହେବ ନାହିଁ। ସରକାର ସମସ୍ତ ସୁଯୋଗ ଆପଣଙ୍କ ପାଇଁ କରିଦେଇଛନ୍ତି। ଏଇ ଯୋଜନା ଅନେକ ଲୋକ, ଅନେକ ରାଜ୍ୟ ଲାଭବାନ ହେଇଛନ୍ତି। ଦେଖିପାରୁଥିବେ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ସମସ୍ତ ଗୁଡ଼ିକ ରାଜ୍ୟ ଗୁଡ଼ିକ ଅଛି। ଚାଲନ୍ତୁ, ଡେରି ନକରି ସିଧାସଳଖ ଜାଣିବା ଯେ କ'ଣ ଯୋଜନା ରହିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ତଥା ସମସ୍ତ ଭାରତର ଲାଗୁ ହେଇଛି ଏଇ ଯୋଜନାଟି। ଏଇ ଯୋଜନା ଆପଣମାନେ ଜାଣିଥିବେ ଯେ କିପରି ମୁଫ୍ତ ବିଲ୍, ଅର୍ଥାତ୍ ଜିରୋ ପେମେଣ୍ଟରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଯେଉଁ ବିଜୁଳିର ଖର୍ଚ୍ଚ, ସେଇଟା ସରକାର ବହନ କରିବେ। କହିବାକୁ ଗଲେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଓନ୍ଲି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ସମୟରେ ଆପଣଙ୍କର ଯେଉଁ ଥିବ ଆପ୍ଲାଏ ସେଇଟା ଆପଣଙ୍କୁ ସରକାରଙ୍କର ଯେଉଁ କର୍ମଚାରୀ ଥିବେ ବିଜୁଳି ବିଭାଗରେ, ସେଇଟା ଆପଣଙ୍କୁ ଆଣିକି ସେମାନେ ଲଗାଇଦେବେ। ଚାଲନ୍ତୁ, ସ୍କିମ୍ ବିଷୟରେ ଡିଟେଲ୍ସ ଜାଣିବା। ଏକ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ବନ୍ଧୁ। ଏଇ ସ୍କିମ୍ରେ ଅନେକ ଗୁଡ଼ିଏ ରାଜ୍ୟ ଦେଖିପାରୁଥିବେ ଏଇଠି, ଗୁଜୁରାଟ ତଥା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ସମସ୍ତ ଗୁଡ଼ିଏ ଲାଭବାନ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କୁ 78,000। ଯଦି 1 କିଲୋ ୱାଟ୍ କରୁଛନ୍ତି, ତାହେଲେ ଆଉ କେତେ ଦେଉଛି, ସମସ୍ତ ଗୁଡ଼ିଏ ରହିଅଛି। ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଗୋଟେ କରି ଜଣାଇବି। ତ ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଜଣାନ୍ତୁ, ଯାହାଦ୍ୱାରା କି ସବୁ ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଏମିତି ହିଁ ଆମ ଚ୍ୟାନେଲ୍ ସହିତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଯେଉଁ ନୂତନ ନୂତନ ଅପଡ଼େଟ୍ ଗୁଡ଼ାକ ଅଛି ସ୍କିମ୍ ବିଷୟରେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଯେଉଁ ମନ୍ତ୍ରୀ ଯେଉଁ ଗୋଟେ ନୂଆ ଇନିସିଏଟିଭ୍ଟି ଆରମ୍ଭ କରିଛନ୍ତି। ଚାଲନ୍ତୁ ଜାଣିବା ସେଇଟା କ'ଣ ରହିଅଛି। ବନ୍ଧୁ, ଏଇ ଯୋଜନା ହେଲା ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା। ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ। ତ ଏହାର ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଦେବାକୁ ଯାଉଅଛି। ତ ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଟଙ୍କା ମିଳିବ, କେତେ କିଲୋ ୱାଟ୍ ହିସାବରେ, ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କୁ ଆପ୍ଲାଏ କରିଲେ ଆପଣ ହିଁ ଲାଭବାନ ହେବେ। ଆଉ ଆପଣଙ୍କର ଯେଉଁ କିଛି ପଇସାଟା ତ ଏଥିରେ ଯେଉଁ ଆପଣଙ୍କର କିଛି ଖର୍ଚ୍ଚ ହେବ ନାହିଁ। ସରକାର ସମସ୍ତ ଆସି ଲଗାଇଦେବେ। ତ ଏହାର ପରିଚୟ କିପରି ହୁଏ ନା, ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହାର ଲକ୍ଷ୍ୟ ହେଉଛି ଘରେ ଘରେ ସୋଲାର ପ୍ୟାନେଲ୍ ସ୍ଥାପନ କରିବା, ଲୋକମାନଙ୍କୁ ବିଜୁଳି ଖର୍ଚ୍ଚ କମ୍ କରିବା। ମୁଁ ଏହା ସହିତ ସ୍କିମ୍ ଦେଉଛି ସେଇଥିପାଇଁ କି କାରଣ ଯେଉଁମାନେ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ମନରେଗା ଅଣ୍ଡରରେ, ତ ସେମାନେ ସ୍କିମ୍ ବିଷୟରେ ବି ଜାଣନ୍ତୁ। ପଞ୍ଚାୟତରେ କେଉଁ ସ୍କିମ୍ ଆସୁଅଛି ତଥା ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ଲଞ୍ଚ କରୁଛି, ସେଇ ବିଷୟରେ ଜାଣନ୍ତୁ। ସେଥିପାଇଁ ମୁଁ ସ୍କିମ୍ର ଭିଡ଼ିଓ ଗୁଡ଼ାକ ମଧ୍ୟ ଗୋଟେ ଗୋଟେ କେବେ ନା କେବେ ହିଁ ଛାଡ଼େ। ଯେଉଁଟା ଇମ୍ପୋର୍ଟାଣ୍ଟ ହୁଏ, ମୋତେ ଲାଗେ, ସେଇଟା ମୁଁ ଆପଣଙ୍କୁ ଜଣାଇଥାଏ। ତ ଦେଖିପାରୁଥିବେ, ମୁଁ ଗୋଟେ ବର୍ତ୍ତମାନ ଛାଡ଼ିଅଛି ପିଏମ୍ ସୂର୍ଯ୍ୟ ଘର ଯୋଜନା। ଏଥିରେ ଅନେକ ଲୋକ ଲାଭବାନ ହେଇଛି ବନ୍ଧୁ, କାରଣ ଯେହେତୁ ବର୍ତ୍ତମାନ ଯେଉଁ ଆମର ସୂର୍ଯ୍ୟର କିରଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସେହେତୁ ସମସ୍ତଙ୍କ ଘରେ ଟିଭି, ଫ୍ୟାନ୍, କୁଲର୍ ନିହାତି ଇତ୍ୟାଦି ଚାଲିବା ଦରକାର। ଯେହେତୁ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯେଉଁ ସ୍କିମ୍, ସେହେତୁ ଆପଣଙ୍କ ପାଇଁ ଏଇଟା ନେଇ ଆସିଅଛି। ଏହାର ଲକ୍ଷ୍ୟ ହେଉଛି ଯେ ଆପଣଙ୍କ ଘରେ ଘରେ ସୋଲାର ପ୍ୟାନେଲ୍ ବ୍ୟବହାର ବୃଦ୍ଧି କରିବା, ବିଜୁଳି ବିଲ୍ କମ୍ କରିବା, ପରିବେଶ ସୁରକ୍ଷା କରିବା। ଯେହେତୁ ବନ୍ଧୁ, ଅଧିକା ପ୍ରେସର୍ ଏବଂ ଅଧିକା ଜଳକ୍ଷୟ ହୋଇକି ଆପଣଙ୍କର ଜାଣିପାରିଥିବେ ଯେ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟିଟା ଆସୁଅଛି, ଇଲେକ୍ଟ୍ରିସିଟିଟା ସେଇଟା ୱାଟର୍ ଜେନେରେଟେଡ଼ ଆଉ ଆପଣଙ୍କର ରହିଅଛି ନା କ'ଣ, ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର ରହିଥାଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଥିରୁ ହିଁ ଆସିଥାଏ ମୁଖ୍ୟତଃ। ତ ଏଥିଦ୍ୱାରା କ'ଣ ହେଉଛି ନା ଆମର ପରିବେଶ ଦୂଷିତ ହେଉଛି। ତେଣୁ ଭାରତ ସରକାରଙ୍କର ଏହା ମୁଖ୍ୟ ଉଦ୍ଦେଶ୍ୟ ଯେ ବିଜୁଳି କିପରି ପୁନରୁପଯୋଗୀ କହିବା, ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରି ଆପଣଙ୍କର ବିଜୁଳି କିପରି ବ୍ୟବହାର କରାଯିବ, ସେଇ ଉପରେ ସରକାରଙ୍କର ବହୁତ ଫୋକସ୍ ରହିଛି। ସେଥିପାଇଁ ଆମର ଏଇ ଯୋଜନାଟି ଅଛି, ପିଏମ୍ ସୂର୍ଯ୍ୟ ଘର ଯୋଜନା। ଏଇ ଯୋଜନାର ସମସ୍ତ ଗୁଡ଼ିଏ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି, ନିଶ୍ଚୟ ବନି ହୋଇକି ରହନ୍ତୁ। ତ ଏହା ପାଇଁ ସବସିଡ଼ି କେତେ ମିଳିବ, ଚାଲନ୍ତୁ ଦେଖିବା। ସରକାରଙ୍କ ନିମ୍ନଲିଖିତ ଭାବରେ 1 କିଲୋ ୱାଟ୍ ସିଷ୍ଟମ୍ ପ୍ରାୟ 30,000 ଟଙ୍କା। ଏକ ସିଷ୍ଟମ୍ରୁ 30,000 ଟଙ୍କା ଆପଣଙ୍କର ସହାୟତା, ସରକାରୀ ସହାୟତା ମିଳିବ। 2 କିଲୋ ୱାଟ୍ ପାଇଁ ଆପଣଙ୍କର 60,000 ମିଳିବ। 3 କିଲୋ ୱାଟ୍ ପାଇଁ ଆପଣଙ୍କର 78,000 ପର୍ଯ୍ୟନ୍ତ ରହିଅଛି। ତାଠାରୁ ଅଧିକ ମଧ୍ୟ ରହିଅଛି, କିନ୍ତୁ ଏଇଟା କିଛି ନର୍ମାଲ୍। ଯେହେତୁ 1 କିଲୋ ୱାଟ୍ 2 କିଲୋ ୱାଟ୍, 3 କିଲୋ ଅଣ୍ଡରରେ ଆମ ସମସ୍ତ ଘରରେ ବିଜୁଳି ନିହାତି ଆସିଯିବ। 1 କିଲୋ ୱାଟ୍ ସେଇମାନେ ଲଗାନ୍ତୁ ଯେଉଁମାନଙ୍କର ସିମ୍ପଲ୍, ଯେଉଁଟାକି ଗୋଟେ ଫ୍ୟାନ୍ ଚାଲିବ, ଫ୍ୟାନ୍ ଚାଲିପାରିବ, ଲାଇଟ୍ ଜଳିପାରିବ, ଅନ୍ୟ କୌଣସି ଘରର ସାମାନ ଗୁଡ଼ାକ ଚାଲିପାରିବ। କିନ୍ତୁ ଯେଉଁମାନେ ଏସି ରୁମ୍ସ ଆଉ ଅନ୍ୟ ଗୁଡ଼ିଏ ରହିଛନ୍ତି, ଯେଉଁମାନେ ଅଧିକ କିଲୋ ୱାଟ୍ ୟୁଜ୍ କରୁଛନ୍ତି, ମୋଟର ଫଟର ହଉ ଘର ଯେଉଁଟାକୁ, ସେଇଠି 2 କିଲୋ ୱାଟ୍ରେ ମଧ୍ୟ ଚାଲିଯିବ। 3 କିଲୋ ୱାଟ୍ ଯେଉଁମାନେ ହାଇ କାପାସିଟି, ସମସ୍ତ ଯେଉଁ ଆପଣଙ୍କର ଘରରେ ଥିବା ଆପ୍ଲାଏନ୍ସ ଗୁଡ଼ାକୁ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ 3 କିଲୋ ୱାଟ୍ ନିଅନ୍ତୁ। ଅଧିକାଂଶ ମୋ ହିସାବରେ ଆପଣଙ୍କୁ କହିବାକୁ ଗଲେ 1 କିଲୋ ୱାଟ୍ ଯେଉଁମାନଙ୍କର ପ୍ରାଇମେରୀ ଜରୁରୀ, ସେଇମାନେ ନେବା ଦରକାର। ଆଉ ଯେଉଁମାନଙ୍କର ଟିକିଏ ଘରଟି ବଡ଼ ଏକ୍ସପାଣ୍ଡ ଅଛି ଆଉ ଆପଣଙ୍କର ଆପ୍ଲାଏନ୍ସ ମଧ୍ୟ ଅଧିକ ଅଛି, କହିବାକୁ ଗଲେ ଆପଣଙ୍କର ଯେଉଁ ମେସିନ୍ ଗୁଡ଼ାକ ଯଦି ରହିଅଛି, ତାହେଲେ 1 କିଲୋ ୱାଟ୍ ରୁହନ୍ତୁ। ତ ଦେଖନ୍ତୁ, ସବସିଡ଼ି ଟଙ୍କା ସିଧାସଳଖ ନିଜ ଖାତାକୁ ଚାଲିଯିବ। ଏଇଟା ସମସ୍ତ ସ୍କିମ୍ରେ ହୋଇଥାଏ ଯେ ସବସିଡ଼ି ଯେଉଁ ପଇସାଟା ସେଇଟା ଖାତାକୁ ଚାଲିଯାଏ। ଆଉ କ'ଣ ଅଛି ନା ବିଦ୍ୟୁତ ଉତ୍ପାଦନ 1 କିଲୋ ୱାଟ୍ ଦିନକୁ 4ରୁ 5 ୟୁନିଟ୍, ମାସକୁ 120ରୁ 150 ୟୁନିଟ୍। ଏହା ଧରିବାକୁ ଗଲେ 120ରୁ 150 ୟୁନିଟ୍, ଅର୍ଥାତ୍ ଆପଣଙ୍କର କେତେ ଟଙ୍କା ବଞ୍ଚି ଯାଉଛି ମନରେ ଭାବନ୍ତୁ ଟିକିଏ ଯେ ଆପଣଙ୍କର 120ରୁ 150 ୟୁନିଟ୍, ଏଇଟା କେତେ ୟୁନିଟ୍ ଆପଣ କହିବାକୁ ଗଲେ, ଏଇଟା କହିବାକୁ ଗଲେ ଆପ୍ରକ୍ସ ଆପଣଙ୍କର କିଛି ଟଙ୍କା ଯେଉଁଟାକି ବଚାଉଛି, ଯାହାଦ୍ୱାରା କି ଆପଣ ସୋଲାର ପାୱାରକୁ ୟୁଜ୍ କରିକି ଆପଣଙ୍କର ପଇସାଟି ବଞ୍ଚିଯାଉଛି। ଭାରତୀୟ ନାଗରିକ ହେବା ଦରକାର। ଏଟାର ଯୋଗ୍ୟତା କ'ଣ, ଚାଲନ୍ତୁ ଜାଣିନେବା। ଭାରତ ନାଗରିକ ହେବା ଦରକାର, ନିଜ ଘରେ ଥିବା ଦରକାର, ବିଜୁଳି ସଂଯୋଗ ଥିବା ଦରକାର, ଘରର ଛାତ ଉପରେ ଥିବା ଦରକାର। କହିବାକୁ ଗଲେ ଆପଣଙ୍କର ଘର ଯେଉଁଟାକି ସ୍ଲାବ୍ ଥିବ, ସ୍ଲାବ୍ କହିବାକୁ ଗଲେ ଆପଣଙ୍କର ଘର ଯେମିତି ଉପରେ ଛାତ ପଡ଼ିଥିବ, ସେମିତି ଥିବାର ଥିବ, ଯାହାଦ୍ୱାରା କି ସୋଲାରଟି ଯେତେବେଳେ ଷ୍ଟାଣ୍ଡ ହେବ, ସେ ଉପରେ ହିଁ ରହିବ। ଏଇଟା ସରକାରଙ୍କର ତା'ର ଯୋଗ୍ୟତା ଯେ ଆପଣଙ୍କ ଘରେ ଗୋଟେ ଛାତ ଥିବା ଦରକାର, ଯାହାଦ୍ୱାରା କି ସେ ସୋଲାରଟା ସନ୍ରୁ ଆସିକି ଡାଇରେକ୍ଟ ଆପଣଙ୍କର ଯେଉଁ ଘର ଉପରେ ଥିବା ଦରକାର। ଆବେଦନ ପ୍ରକ୍ରିୟା କିପରି କରିବେ ନା ଆପଣଙ୍କର ଆବେଦନ ରହିବ, ଅଧିକୃତ ୱେବସାଇଟ୍କୁ ଯାଆନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି କହିବି ଯେ କିପରି ଅନଲାଇନ୍ କରିବେ, କ'ଣ କରିବେ, ସେଇଟା ଗୋଟେ ଭିଡ଼ିଓ କରିବା। ତ ଏଥିରେ କ'ଣ କରିବି ନା ଆପଣଙ୍କର ଅଧିକୃତ ୱେବସାଇଟ୍କୁ ଯିବେ, କହିବାକୁ ଗଲେ ୱେବସାଇଟ୍କୁ ପଳାଇବେ, ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର କରନ୍ତୁ। ଆପଣଙ୍କର ବିଦ୍ୟୁତ ବିଭାଗ ଡିସ୍କମ୍ ବାଛନ୍ତୁ। କହିବାକୁ ଗଲେ ଆପଣଙ୍କର TPWDL ଏମିତି ରହିଅଛି, ଅନ୍ୟ କୌଣସି ଆପଣଙ୍କର WEDODL ଆପଣ ସେମିତି ରହିବେ। ହଁ ବନ୍ଧୁ, ଆପଣଙ୍କର ଘରେ ଯେଉଁ ପୁରୁଣା ଯେଉଁ ଆପଣଙ୍କର ମିଟର ଥିବ, ଇଲେକ୍ଟ୍ରିକ୍ ମିଟର, ତା'ର ବିଲ୍ ମଧ୍ୟ କ୍ଲିୟର୍ ଥିବା ଦରକାର। ଯେହେତୁ ଆପଣ ନୂଆ ସିଷ୍ଟମ୍ଟି ଅପଗ୍ରେଡ଼ କରୁଛନ୍ତି ସୋଲାର ଟି, ତ ସେଥିପାଇଁ ଆପଣଙ୍କର ଯେଉଁ ପୁରୁଣା ଘରେ ଥିବା ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ଟା, ସେଇଟା କ୍ଲିୟର୍ ଥିବା ଦରକାର। ତ ସୋଲାର ଭେଣ୍ଡର ଚୟନ କରିବେ, ସୋଲାର ସିଷ୍ଟମ୍ ସ୍ଥାପନ କରିବେ, ସବସିଡ଼ି ଟଙ୍କାକୁ ବ୍ୟାଙ୍କ ଖାତାକୁ ପାଇବେ। କହିବାକୁ ଗଲେ ଆପଣଙ୍କର ଯେଉଁ ସବସିଡ଼ି ଟଙ୍କା ଆସିବ, ସେଇଟା ବ୍ୟାଙ୍କ ଖାତାକୁ ଚାଲିଯିବ। ଲାଭ କ'ଣ ହେବେ ନା ଆପଣଙ୍କର ବିଜୁଳି ବିଲ୍ କମ୍ କିମ୍ବା ଶୂନ୍ୟ, 20ରୁ 25 ବର୍ଷ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ। କହିବାକୁ ଗଲେ ଆପଣଙ୍କର କହିବାକୁ ଗଲେ ଏଇ ବିଜୁଳି ଅଣ୍ଡରରେ ହିଁ ଆପଣଙ୍କର 30ରୁ 30 ଗଲେ ଅଧିକ 25 ବର୍ଷର ଯେହେତୁ ବନ୍ଧୁ, ଆପଣଙ୍କର କମ୍ ସେ କମ୍ ନହେଲେ ମଧ୍ୟ ଆପଣଙ୍କର 10 ଲକ୍ଷ, 10 ଲକ୍ଷ ମଧ୍ୟ ବଞ୍ଚିଯିବ ମୋ ହିସାବରେ। ଯଦି ଆପଣଙ୍କର ବଡ଼ ଘର କିମ୍ବା ବଡ଼ ଆପ୍ଲାଏନ୍ସ ଅଛି, 10ରୁ 20 ଲକ୍ଷ ଆପଣଙ୍କର ବଞ୍ଚିଯିବ, ଯେହେତୁ ଆପଣ ଗୋଟିଏ ସୋଲାରକୁ 30ରୁ 20ରୁ 25 ବର୍ଷ ୟୁଜ୍ କରୁଛନ୍ତି। ତାହେଲେ ଆପଣଙ୍କର ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ। ଅତିରିକ୍ତ ବିଦ୍ୟୁତ ବିକ୍ରି କରିପାରିବେ, ପରିବେଶ ପାଇଁ ଭଲ। ଅର୍ଥାତ୍ କହିବାକୁ ଗଲେ ଯଦି ଆପଣଙ୍କ ଘର ପାଖରେ ଥିବା କେହି ଯଦି ଆପଣଙ୍କୁ ସହାୟତା କରନ୍ତି, ଯଦି ଆପଣଙ୍କୁ ସେଇଟା ବିଜୁଳି ମାଗନ୍ତି, ସେଇଟା ମଧ୍ୟ ଆପଣ ନିଜ ହିସାବରେ କରିପାରିବେ, ଯେହେତୁ ଆପଣଙ୍କ ଘରେ ଲାଗିଛି ବନ୍ଧୁ ସେଇଟା। ଏଇଟା କୌଣସି ଆପଣଙ୍କର କୌଣସି ଟାୱାର କିମ୍ବା ଖୁଣ୍ଟାର କିମ୍ବା ଆପଣଙ୍କ ଘର ପାଖରେ ଥିବା ଯେଉଁ ବିଦ୍ୟୁତ ଖୁଣ୍ଟରୁ ଆସୁନାହିଁ। ଆପଣଙ୍କ ଘରେ ହିଁ ସୋଲାର ଲାଗିଛି ଆଉ ଆପଣ ଚାହିଁଲେ ଆପଣ ତାକୁ କରିପାରିବେ, ଯେଉଁ ହିସାବରେ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ: ମାତ୍ର ରୁଫଟପ୍ ସୋଲାର ପାଇଁ ସବସିଡ଼ି ମିଳେ। ସରକାରଙ୍କ ଅନୁମୋଦିତ ଭେଣ୍ଡର ଦରକାର। ଭେଣ୍ଡର ମାନେ ଭେଣ୍ଡର ଦରକାର। ଭେଣ୍ଡର କେଉଁଠୁ କାଟିବେ ନା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଥିବ, ଇଲେକ୍ଟ୍ରିକ୍ ଅଫିସ୍କୁ ଯାଇକି ସମ୍ପର୍କ କରିବେ, ଯାହାଦ୍ୱାରା କି ଆପଣଙ୍କର ସ୍ଥାପନ ପରେ ଯାଞ୍ଚ ହେବ। ଅଧାର କହିବାକୁ ଗଲେ ଆପଣଙ୍କର ଯେତେବେଳେ ଆପଣ ଗୋଟେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପ୍ଲାଏ କଲା ସମୟରେ କ'ଣ ହେବ ନା ଆପଣଙ୍କର ଯେଉଁ ଛାତ ଉପରେ ଛାତ ଅଛି କି ନାହିଁ, କିମ୍ବା ଆପଣଙ୍କ ଘର ଜାଗାରେ ସୁବିଧା ହେଉଛି କି ନାହିଁ, ଗଛ ଗୁଡ଼ାକ ଅଛି କି, ଯଦି ସେଇଟା ଥିବ ତାହେଲେ ସୋଲାରକୁ ଆପଣଙ୍କର ଠିକ୍ ହିସାବରେ ଯେଉଁ ବିଦ୍ୟୁତ କହିବାକୁ ଗଲେ ସନ୍ର ସୂର୍ଯ୍ୟର ଏଇଟା ପଡ଼ିପାରିବ ନାହିଁ। ସେମିତି ହିସାବରେ ଆପଣଙ୍କର ସେଇ ଜାଗାକୁ ଇନ୍ସପେକ୍ସନ୍ ଟିମ୍ ଆସିବେ। କହିବାକୁ ଗଲେ ସୋ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଇନ୍ସପେକ୍ସନ୍ ଟିମ୍ ପଠାଇବ, ସେଇଟା ଆସିବେ। ଏ ଯୋଜନା ମାଧ୍ୟମରେ ଅନେକ ଲୋକ ସହଜରେ ସୋଲାର ଶକ୍ତି ବ୍ୟବହାର କରି ଦୀର୍ଘ ସମୟ ପର୍ଯ୍ୟନ୍ତ ବିଜୁଳି ବିଲ୍ର ମୁକ୍ତି ପାଇପାରିବେ। କହିବାକୁ ଗଲେ ସରକାର ଯେତେ ସୁବିଧା କରିଦେଉଛନ୍ତି ଆପଣଙ୍କ ପାଇଁ, ସେଇଟା କହିଲେ ଯେତେ କମ୍ କହିଲେ ସେଇଟା ଭଲ ନୁହେଁ। କହିବାକୁ ଗଲେ ସରକାର ଏମିତି ଏକ ଯୋଜନା, ନୂତନ ନୂତନ ଯୋଜନା ଅଛନ୍ତି, ଯାହାଦ୍ୱାରା କି ଯେଉଁ ଆପଣଙ୍କର କଷ୍ଟମରମାନଙ୍କୁ ମଧ୍ୟ ଅନେକ ସୁବିଧା ହେଉଅଛି ଏବଂ ଆଉ କିଛି ଲାଭବାନ ମଧ୍ୟ ହେଉଅଛି। ତ ଏଇ ଯୋଜନାରେ କ'ଣ ହୋଇଛି ନା ଆପଣଙ୍କର ସୋଲାର ମାଧ୍ୟମରେ ନିଶ୍ଚୟ ସିଧାସଳଖ ଯୋଗାଇ ଦିଆଯାଉଛି PM ସୂର୍ଯ୍ୟ ଘର ହିସାବରେ। ତ ଏଇଠି ଜାଣିପାରିଲେ ତ କେତେ ଟଙ୍କା ମିଳୁଛି, କ'ଣ ମିଳୁଛି, ମୁଁ ଆପଣଙ୍କୁ ଜଣାଇଦେଲି।
ବନ୍ଧୁ, ଏଇଟା ଥିଲା ଆପଣଙ୍କର ଦେଖିପାରୁଥିବେ ଅନେକ ଗୁଡ଼ିଏ ଷ୍ଟେଟ୍, ଦେଖିପାରୁଥିବେ state of level exhibition champion। ତ ଆପଣଙ୍କର ଯେଉଁ ଅନ୍ୟ ଷ୍ଟେଟ୍ ଗୁଡ଼ାକ ରହିଛି, ସେଇ ଷ୍ଟେଟ୍ରେ ଅନେକ ଗୁଡ଼ିଏ ଜାଗାରେ ସୋଲାର ସମସ୍ତେ ଜାଣିଲେ ଯେ ଯେହେତୁ ବନ୍ଧୁ ଦିନକୁ ଦିନ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀଟା ବଢ଼ି ଚାଲିଛି, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀ ବଢ଼ିବା ହିସାବରେ ଆପଣଙ୍କର ଲାଇନ୍ ବିଲ୍ ମଧ୍ୟ ସେମିତି ବଢ଼ୁଅଛି। ଦିନକୁ ଦିନ ଟିଭି ମଧ୍ୟ ଆପଣଙ୍କ ଘରେ ଲାଗୁଥିବ କିମ୍ବା ଅନ୍ୟ ଗୁଡ଼ିଏ ଜିନିଷ ଲାଗୁଥିବ। ସେଥିପାଇଁ କ'ଣ ହେଉଛି ନା ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲରେ ଦେଖିପାରୁଥିବେ, ଏଠି ମହାରାଷ୍ଟ୍ର, ଗୁଜୁରାଟ ସର୍ବପ୍ରଥମେ ଅଛି, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ସମସ୍ତ ଜାଗାରେ ସରକାରଙ୍କର ଏଇ ସ୍କିମ୍ଟି କାମ ଦେଉଅଛି। ଏଇଟାକୁ Power India Household with Solar କହିବାକୁ ଗଲେ ଘରକୁ ଏକ ସୋଲାରରେ ପରିବର୍ତ୍ତନ କରାଯାଉଛି। ଘରର ଉପରେ 30 ଲକ୍ଷ ପର୍ଯ୍ୟନ୍ତ ଆପଣ ବିଜୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ କରିଛନ୍ତି। 9ରୁ 10 ଗିଗା ୱାଟ୍ କ୍ଲିନ୍ ପାୱାର, ଅର୍ଥାତ୍ 9ରୁ 10 ଗିଗା ୱାଟ୍ ପାୱାରଟି ଜେନେରେଟ୍ ହେଉଛି। ଟ୍ରାନ୍ସଫର୍ମିଂ ଟୁ ଡିଜିଟାଲ ଗୋଲ୍ଡର ରିଏଲ୍ ଟାଇମ୍, ଅର୍ଥାତ୍ କହିବାକୁ ଗଲେ ଡିଜିଟାଲ ଆମର ଭାରତ ହେବାରେ ଆସିଅଛି। ଏଇ ଅଣ୍ଡରରେ ଅନେକ ଗୁଡ଼ିଏ ମୁଫ୍ତ ବିଜୁଳି ଯୋଜନା ଘର ଗୁଡ଼ାକ ବନୁଅଛି। ଦେଖିପାରୁଥିବେ ଫଟୋ ମାଧ୍ୟମରେ ଆପଣଙ୍କର ସ୍ମାର୍ଟ ମିଟରଟେ ଲାଗିବ, ଆପଣଙ୍କ ଘରେ କେତେ ବାହାରୁଛି, କ'ଣ ବାହାରୁଛି ସୂଚେଇ ଦେବ। ବନ୍ଧୁ, ଏଇଟା ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେଉଁଟାକି ଓଡ଼ିଶା ସରକାର ସହିତ ଭାରତ ସରକାର ମଧ୍ୟ ମିଳିତ ହୋଇ ଏହି ସରକାରଟି ଆପଣଙ୍କର ଯେଉଁ ଏଇ ଯୋଜନାଟି ଆସିଅଛି। ତେଣୁ ସମସ୍ତେ ଜାଣିବା ଦରକାର ଯେ ଏଇଟା ହେଉଛି ଲାଭବାନ ଏକ ସ୍କିମ୍। ତେଣୁ ପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବନେଇଲି। ନିଶ୍ଚୟ ଏଇ ଭିଡ଼ିଓର ମୁଁ ଆପଣଙ୍କୁ କିପରି ଆପ୍ଲାଏ କରିବେ, କ'ଣ କରିବେ, ଗୋଟେ ନୂଆ ଭିଡ଼ିଓ କହିବି। ଏଇଟା ଗୋଟେ ମୁଖ୍ୟ ଯେଉଁ ଆପଣଙ୍କର ସ୍କିମ୍, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଲାଭବାନ ହୋଇପାରିବେ। ବନ୍ଧୁଗଣ, ଏଇଟା ଥିଲା ଆଜିର ଅପଡ଼େଟ୍, ସ୍କିମ୍ର ଅପଡ଼େଟ୍। ଏତିକି ଜାଣିଥିବେ ଯେ ଏଇଟା ସବୁ ପାଇଁ ଆପ୍ଲାଏ କରିବା ଏଇଟା ମୁଖ୍ୟ। ତେଣୁ ନିଶ୍ଚୟ ଆପ୍ଲାଏ କରନ୍ତୁ ଆଉ ନିଜେ ଲାଭବାନ ହୁଅନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।